ହ୍ୟାଲୋ, ହାଇ, ନମସ୍କାର। Welcome to Vidyasagar. ମୁଁ ଆପଣଙ୍କର ପ୍ରିୟ ଲିପକ ସାର୍। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ଏକ ସୁନ୍ଦର ଟପିକ୍ ଆଲୋଚନା କରିବା ଲଜିକ୍ରେ ସାଧାରଣ ନିୟମ 9, ଯାହା ପୂର୍ବରୁ ଆମେ ସାଧାରଣ ନିୟମ 5, 6, 7 ଏବଂ 8 ଡିସ୍କସନ୍ କରିଥିଲୁ, ଯେ ଭିଡ଼ିଓ ତୁମେ ସମସ୍ତେ ଦେଖିଛ ଏବଂ ଯାହାଦ୍ୱାରା ତୁମର ଡାଉଟ୍ ମଧ୍ୟ କ୍ଲିଅର୍ ହେଇଥିବ। ଆଜି ଆମେ ସାଧାରଣ ନିୟମ 9କୁ ବୁଝିବା ଏବଂ ଏହି ସାଧାରଣ ନିୟମ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ପ୍ରତ୍ୟେକ ଥର ଏକ୍ଜାମ୍ରେ ସାଧାରଣ ନିୟମ 9 ଏବଂ ସାଧାରଣ ନିୟମ 10ରୁ କ୍ୱେଶ୍ଚନ୍ ହିଁ ଆସିଥାଏ। ତେଣୁ ଭଲ ଭାବରେ ଏଇ ନିୟମକୁ ବୁଝ। ଏଇ ନିୟମ ବୁଝିବା ଦ୍ୱାରା ତୁମେ 7.5 ମାର୍କ ଲଙ୍ଗ କ୍ୱେଶ୍ଚନ୍ ପାଇପାରିବ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ତୁମ ସମସ୍ତଙ୍କ ପାଇଁ। ତା ଆଗରୁ ଚ୍ୟାନେଲକୁ ଟିକେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେଣୁ ଆମେ ସାଧାରଣ ନିୟମ 9କୁ ବୁଝିବା। 9 ନମ୍ବର ସାଧାରଣ ନିୟମ, ଯାହାର ନାଁ ହେଉଛି ଗୋଟିଏ ହେତୁବାକ୍ୟ ବିଶେଷ ହେଲେ ସିଦ୍ଧାନ୍ତ ମଧ୍ୟ ବିଶେଷ ହେବ। ଏକ୍ଜାମ୍ରେ ଏଭଳି ଆସିପାରେ, ଗୋଟିଏ ହେତୁବାକ୍ୟ ଆଂଶିକ ହେଲେ ସିଦ୍ଧାନ୍ତ ମଧ୍ୟ ଆଂଶିକ ହୋଇଥାଏ। ସମସ୍ତେ ମନେ ରଖିବ, ବିଶେଷ ଯେଉଁ ତର୍କବାକ୍ୟ ଅଛି ତାର ଅନ୍ୟ ନାଁ ହେଉଛି ଆଂଶିକ ତର୍କବାକ୍ୟ। ତେଣୁ ସିଏ କହୁଛି, ଆମେ ଅଷ୍ଟମ ନିୟମରେ ପଢ଼ିଥିଲେ ଯେ ଦୁଇଟା ବିଶେଷରୁ ସିଦ୍ଧାନ୍ତ ଆସେନି। ଆମେ ନବମ ନିୟମରେ ପଢ଼ିବା ଯେ ଯଦି ଗୋଟିଏ ହେତୁବାକ୍ୟ ବିଶେଷ ହେଲା, ସିଦ୍ଧାନ୍ତ ମଧ୍ୟ କ'ଣ ହେବ ନା ବିଶେଷ ତର୍କବାକ୍ୟ ହେବ। ଯାରକ ଦେଖ, ତୁମେ ଜାଣିଥିବ ଯେ ବିଶେଷ ତର୍କବାକ୍ୟ ହେଉଛି କିଏ କିଏ ନା ଇ ଏବଂ ଓ ତର୍କବାକ୍ୟ ହେଉଛି କି ତର୍କବାକ୍ୟ ନା ବିଶେଷ ତର୍କବାକ୍ୟ। ସେର ସାମାନ୍ୟ ତର୍କବାକ୍ୟ କିଏ କିଏ ନା ଆ ଏବଂ ଏ। ଆମେ କାହିଁକି ସାମାନ୍ୟ ତର୍କବାକ୍ୟ ନେବା? କାରଣ ଆମେ ଅଷ୍ଟମ ନିୟମରେ ଜାଣିଛୁ ଯେ ଦୁଇଟା ବିଶେଷରୁ ସିଦ୍ଧାନ୍ତ ଆସିବ ନାହିଁ। ତେଣୁ ଆମେ ଗୋଟିଏ ହେତୁବାକ୍ୟକୁ ବିଶେଷ କରିବା। ତେଣୁ ଗୋଟେ ହେତୁବାକ୍ୟ ଏଠି ବିଶେଷ କି ନା ଇ ଏବଂ ଓ। ତେଣୁ ଇ ଓ ଛଡ଼ା ଆଉ କି କି ତର୍କବାକ୍ୟ ରହିଲା ନା ଆ ଏବଂ ଏ। ତେଣୁ ଆମେ ଏରକ ଯୋଡ଼ା ତର୍କବାକ୍ୟ ନେବା ଯେନ ଗୋଟିଏ ହେତୁବାକ୍ୟ ହେଇଥିବ ବିଶେଷ। ତାହେଲେ ପ୍ରଥମେ ନେବା ଆ ଇକୁ ନେବା। ଦେଖ, ଆ ଇ ଗୋଟେ ହେଇଛି। ତାପରେ ନେବା ଆ ଓକୁ ନେବା, ଆ ଓ ଗୋଟେ ତର୍କବାକ୍ୟ। ଏଥର ନେବା ଏ ଇକୁ ନେବା, ଠିକ୍ ଅଛି। ଆଉ ଗୋଟେ ହେଲା ଏ ଓ। ତାହେଲେ ଟୋଟାଲ୍ କେତେ ଯୋଡ଼ା ତର୍କବାକ୍ୟ ହେଲା ଆମର? ଚାରି ଯୋଡ଼ା। ଏବଂ ଏଇ ପ୍ରତ୍ୟେକ ଯୋଡ଼ାରେ ତୁମେ ଦେଖିପାରୁଥିବ ଯେ ଗୋଟିଏ ହେତୁବାକ୍ୟ ବିଶେଷ ଅଛି। ଯାରକ ଆମେ କହିପାରିବା, କେଇନ କହିପାରିବା ନା ଆ ଇକୁ ଦେଖ, ଯେଉଁ ଆ ଇ ଅଛି ଏଇନ ଗୋଟେ ହେଉଛି ବିଶେଷ ହେଉଛି ଇ, ଆ ଓ ରହିଲା ଓ, ଏ ଇ ରହୁଛି ଇ, ଆଉ ଏ ଓ ରହିଲା ଓ। କ୍ଲିଅର? ତାହେଲେ ତୁମେ କୁହ, ଗୋଟିଏ ହେତୁବାକ୍ୟ ବିଶେଷ ହେଲେ ସିଦ୍ଧାନ୍ତ କ'ଣ ହେବ? ଅବଭିୟସଲି ବିଶେଷ ହେବ। ତେଣୁ ଆମେ ସେଇଟାକୁ ବୁଝିବା, ପ୍ରମାଣ କରିବା ବର୍ତ୍ତମାନ। ତେଣୁ ଆମେ ବିଶେଷ ତର୍କବାକ୍ୟ ନେବା। କ'ଣ କ'ଣ ବିଶେଷ ତର୍କବାକ୍ୟ ଆମେ ନେଲେ ନା ଇ ଏବଂ ଓ ତର୍କବାକ୍ୟକୁ ଆମେ ନେଇଛେ। କ୍ଲିଅର? ଇ ଏବଂ ଓ ତର୍କବାକ୍ୟକୁ ନେଇଛେ। ଇ ଓ ଛଡ଼ା ଆଉ ଦୁଇଟା ତର୍କବାକ୍ୟ ରହିଲା ଆ ଏ। ତେଣୁ ଆମେ ଗୋଟିଏ ହେତୁବାକ୍ୟକୁ ବିଶେଷ କରିବା ମାନେ ଆମେ ଏଇ ତର୍କ ଯୋଡ଼ାକୁ ନେବା। ଏଇନ ଗୋଟିଏ ଗୋଟିଏ ହେତୁବାକ୍ୟ କ'ଣ ଅଛି ନା ବିଶେଷ ଅଛି। କ୍ଲିଅର? ସେଇନୁ ଦେଖ, ଚାରିଟା ଯେଉଁ ଯୋଡ଼ା ଆମେ ପାଇଲେ, ସେଇନୁ ଆ ସରି ସେଇନୁ ଯେଉଁ ଅଛି ଏ ଆଉ କିଏ ଅଛି ନା ଓ ଅଛି। କିଏ ଅଛି? ଏ ଆଉ ଓ ଅଛି। ସେଇ ଏ ଓରୁ କ'ଣ ହେବ ନା ସିଦ୍ଧାନ୍ତ ଆସିବ ନାହିଁ। ଏ ଓରୁ ସିଦ୍ଧାନ୍ତ ଆସିବ ନାହିଁ। କାହିଁକି ଆସିବନି ତା ବିଷୟରେ ଜାଣିବା ନା ତୁମେ ଜାଣିଛ, ପଞ୍ଚମ ସାଧାରଣ ନିୟମରେ କୁହାହେଇଛି। ପଞ୍ଚମ ସାଧାରଣ ନିୟମରେ କୁହାହେଇଛି କ'ଣ ଅଛି ଯେ ଉଭୟ ହେତୁବାକ୍ୟ ନଞ୍ଜର୍ଥକ ହେଲେ କୌଣସି ସିଦ୍ଧାନ୍ତ ନିଃସୃତ ହୁଏ ନାହିଁ। କ୍ଲିଅର? ଉଭୟ ହେତୁବାକ୍ୟ ନଞ୍ଜର୍ଥକ ହେଲେ କୌଣସି ସିଦ୍ଧାନ୍ତ ଆସିବ। ତେଣୁ ପଞ୍ଚମ ନିୟମ ଅନୁଯାୟୀ ଦୁଇଟା ନଞ୍ଜର୍ଥକରୁ ସିଦ୍ଧାନ୍ତ ଆସିବନି, ସାଧା କଥା। ସେଇପାଇଁ ଏ ଓରୁ ସିଦ୍ଧାନ୍ତ ଆସିବ ନାହିଁ। ତାହେଲେ ଆଉ କିଏ କିଏ ରହିଲା? ଆ ଇ ରହିଲା, ଆ ଓ ରହିଲା, ଏ ଇ। ଆମେ ଆଉ ତିନି ଯୋଡ଼ା ରହିଲା, ଚାରି ଯୋଡ଼ାରୁ ଗୋଟେ କାଟିଗଲା, ତାହେଲେ ଆଉ ରହିଲା କେତେ ଯୋଡ଼ା? ତିନି ଯୋଡ଼ା। ତାକୁ ଆମେ ପ୍ରମାଣ କରିବା। ଠିକ୍ ଅଛି। ତ ପ୍ରଥମେ ନେବା ଆ ଇକୁ ନେବା। ଦେଖ, ଆ ତର୍କବାକ୍ୟର ଉଦ୍ଦେଶ୍ୟ ବ୍ୟାପ୍ୟ, ବିଧେୟ ବ୍ୟାପ୍ୟ ଏଠି କରାହେଇଛି। ଆଉ ରହିଲା ଇ ତର୍କବାକ୍ୟ, ଯାହାର ଦୁଇଟା ଯାକ ପଦ ଅବ୍ୟାପ୍ୟ, ଆମେ ଜାଣିଛୁ। ତ ଯଦି ଆମେ ଆ ଇକୁ ହେତୁବାକ୍ୟ ରୂପେ ନେବା, ଏଇଟା ହେଲା ଆ ତର୍କବାକ୍ୟ, ଏଇଟା ହେଲା ଇ ତର୍କବାକ୍ୟ। ଆ ଇକୁ ହେତୁବାକ୍ୟ ରୂପେ ନେଲେ ଏଠି ଠିକ୍ ଥିବା ପଦ କେତେଟା ନା ଗୋଟିଏ, ଯେଟା ଆର ଉଦ୍ଦେଶ୍ୟ ପଦ। ଠିକ୍ ଅଛି। ଆର କି ପଦ? ଉଦ୍ଦେଶ୍ୟ ପଦ। ଭଲସେ ବୁଝ। ତେଣୁ ତୁମେ ଜାଣିଛ, ତୃତୀୟ ସାଧାରଣ ନିୟମରେ କୁହାଯାଇଛି ଯେ ଯେ ପଦ ବ୍ୟାପ୍ୟ ହଉ କି ନ ହଉ, ମଧ୍ୟମ ପଦ ଅନ୍ତତଃ ଥରେ ବ୍ୟାପ୍ୟ ହେବା ଉଚିତ। ତେଣୁ ଏଠି ଯେଉଁ ପଦଟା ବ୍ୟାପ୍ୟ ଅଛି ତାକୁ ଆମେ କି ପଦ ରଖିବା ନା ମଧ୍ୟମ ପଦ ରଖିବା। କି ପଦ ରଖିବା? ମଧ୍ୟମ ପଦ। ନହେଲେ ଅବ୍ୟାପ୍ୟ ମଧ୍ୟମ ପଦ ଦୋଷ ହେବ। ତେଣୁ ଆଇକୁ ଯେଉଁ ହେତୁବାକ୍ୟ ରୂପେ ଆମେ ନେଲେ, ସେନ ଯେଉଁ ପଦଟା ବ୍ୟାପ୍ୟ ଅଛି, ଗୋଟିଏ ତ ହିଁ କେବଳ ବ୍ୟାପ୍ୟ, ସେଟା ହେଉଛି ଆର ଉଦ୍ଦେଶ୍ୟ। ସେଇ ପଦଟାକୁ ଆମେ ମଧ୍ୟମ ପଦ ନେବା। ଅନ୍ୟ ପଦ ତୁମେ ଜାଣିଛ, ଏଇଠି ଉପରେ ରୁହେ ସାଧ୍ୟ ପଦ, ଆଉ ଏଇ ଦୁଇଟା ଭିତରୁ ଯେଟା ଗୋଟେ ଥିବ ପକ୍ଷ ପଦ, ସେ ଯେଟା ବି ହଉ।
ତେଣୁ ସାଧ୍ୟ ପଦ ଏଠି ଅବ୍ୟାପ୍ୟ ଅଛି ମାନେ ସିଦ୍ଧାନ୍ତରେ ବି କିସ ହେବ? ଅବ୍ୟାପ୍ୟ ହେବ। କାହିଁକି ନା ଚତୁର୍ଥ ନିୟମରେ ଅଛି ଯେ ପଦ ହେତୁବାକ୍ୟର ଅବ୍ୟାପ୍ୟ, ସେଇଟା ସିଦ୍ଧାନ୍ତରେ ବି କ'ଣ ହେବ? ଅବ୍ୟାପ୍ୟ। ମାନେ ମୂର୍ଖାମି ହିସାବରେ ମନେ ରଖିବ, ଯଦି ଭୁଲ ଥିବ ତାହେଲେ ଭୁଲ ହେବ, ଯଦି ଭୁଲ ହେଇକି ଠିକ୍ ହେବ ତାହେଲେ ଦୋଷ ହେବ। କ୍ଲିଅର? ତେଣୁ ଭୁଲ ମାନେ ଭୁଲ। ତାହେଲେ ସାଧ୍ୟ ପଦ ଅବ୍ୟାପ୍ୟ, ସିଦ୍ଧାନ୍ତରେ ବି ଅବ୍ୟାପ୍ୟ। ପକ୍ଷ ପଦ ଏଇ ଦୁଇଟାରୁ ଯେଟା ବି ହେଉ, ପକ୍ଷ ପଦ ଧରାଯାଉ ହେତୁବାକ୍ୟର ଅବ୍ୟାପ୍ୟ, ସିଦ୍ଧାନ୍ତରେ ବି କ'ଣ ହେବ? ଅବ୍ୟାପ୍ୟ, ସେଇ ନିୟମ ଅନୁଯାୟୀ। ତାହେଲେ ସିଦ୍ଧାନ୍ତ ଏରକ ଗୋଟେ ତର୍କବାକ୍ୟ ହେବ ଯାହାର ଦୁଇଟା ଯାକ ପଦ ଅବ୍ୟାପ୍ୟ। ତୁମେ ଜାଣିଛ ସେଇ ତର୍କବାକ୍ୟ କେବଳ କି ତର୍କବାକ୍ୟ? ଇ। ତାହେଲେ ଦେଖ, ଆଇରୁ ସିଦ୍ଧାନ୍ତ କିଏ ହେଲା? ଇ। ଅର୍ଥାତ୍ ଇଟା ଗୋଟେ ବିଶେଷ ଥିଲା, ତେଣୁ ଗୋଟେ ହେତୁବାକ୍ୟ ବିଶେଷ ହେଲେ ସିଦ୍ଧାନ୍ତ ବି କ'ଣ ହେଲା? ବିଶେଷ ହେଲା। କ୍ଲିଅର? ତେଣୁ ବର୍ତ୍ତମାନ ଆମେ ଆଉ ଥରେ ତାକୁ ବୁଝିବା। ଦେଖ, ଭଲ ଭାବରେ ଦେଖ। ନବମ ନିୟମ କହୁଛି ଗୋଟିଏ ହେତୁବାକ୍ୟ ବିଶେଷ ହେଲେ ସିଦ୍ଧାନ୍ତ ହେବ ବିଶେଷ। ତେଣୁ ବିଶେଷ ତର୍କବାକ୍ୟ ଯେଟା ଇ ଓ, ତାକୁ ନେଲେ ଆମେ ଚାରି ଯୋଡ଼ା ତର୍କବାକ୍ୟ ପାଇବା। ତ ଆ ଇ ଗୋଟେ ପାଇବା, ଆ ଓ, ଏ ଇ, ଏ ଓ। ସେଇନୁ ଏ ଓରୁ ସିଦ୍ଧାନ୍ତ ଆସିବନି, କାରଣ ପଞ୍ଚମ ନିୟମ ଅନୁଯାୟୀ ଦୁଇଟା ନଞ୍ଜର୍ଥକରୁ ସିଦ୍ଧାନ୍ତ ଆସେ ନାହିଁ। ତାହେଲେ ଆଉ ତିନି ଯୋଡ଼ା ରହିଲା। ତିନି ଯୋଡ଼ାର ଫାଷ୍ଟ ହେଉଛି ଆ ଇ। ଆଇକୁ ଆମେ ହେତୁବାକ୍ୟ ରୂପେ ନେଲେ ଆର ଉଦ୍ଦେଶ୍ୟ ବ୍ୟାପ୍ୟ, ବିଧେୟ ବ୍ୟାପ୍ୟ। ବିଧେୟଟା କ'ଣ? ଅବ୍ୟାପ୍ୟ। ଇର ଦୁଇଟା ପଦ ଅବ୍ୟାପ୍ୟ। ଆଇରୁ ଟୋଟାଲ ଠିକ୍ ଥିବା ପଦ କେତେଟା, ମାନେ ବ୍ୟାପ୍ୟ ଥିବା ପଦ କେତେଟା? ଗୋଟିଏ, ଯେଟାକୁ କି ପଦ ରଖିବା? ମଧ୍ୟମ ପଦ। କାରଣ ମଧ୍ୟମ ପଦ ଅନ୍ତତଃ ଥରେ ବ୍ୟାପ୍ୟ ହେବା ଉଚିତ, ନହେଲେ ଦୋଷ ହେବ। ଆଉ ପଦ ଗୁଡ଼ା ଯେଟା ସାଧ୍ୟ ପଦ ହଉ, ପକ୍ଷ ପଦ ହଉ, ସେଗୁଡ଼ା ହେତୁବାକ୍ୟର ଅବ୍ୟାପ୍ୟ। ତେଣୁ ସିଦ୍ଧାନ୍ତରେ ବି କ'ଣ ହେବ? ଅବ୍ୟାପ୍ୟ। ତେଣୁ ସିଦ୍ଧାନ୍ତ ଦୁଇଟା ଅବ୍ୟାପ୍ୟ ଥିବା ତର୍କବାକ୍ୟ ହେଉଛି କି? ଇ। ତେଣୁ ଆ ଇରୁ ସିଦ୍ଧାନ୍ତ ହେବ ଇ। ଅନ୍ୟ ଭାବରେ ଆମେ କହିପାରିବା ଗୋଟେ ହେତୁବାକ୍ୟ ବିଶେଷ ଥିବା ହେତୁ ସିଦ୍ଧାନ୍ତ ହେଇଛି ବିଶେଷ। ତାହେଲେ ଆମେ ଆ ଇକୁ ନେଇକି ପ୍ରମାଣ କଲେ। ଏବେ ଆମେ କେଠିକି ଯିବା? ଆ ଓକୁ ଯିବା। ଦେଖ, ଭଲ ଭାବରେ ଦେଖ, ଆ ଓକୁ ହେତୁବାକ୍ୟ ରୂପେ ନେବା। ତେଣୁ ଆ ଓକୁ ଯେଉଁ ହେତୁବାକ୍ୟ ରୂପେ ନେଇଛେ, ଆର ଉଦ୍ଦେଶ୍ୟ ବ୍ୟାପ୍ୟ, ବିଧେୟ ବ୍ୟାପ୍ୟ। ଓ ରହୁଛି ତା ଉଲ୍ଟା, ଅବ୍ୟାପ୍ୟ ବ୍ୟାପ୍ୟ। ଆଗଟାର ଗୋଟିଏ ବ୍ୟାପ୍ୟ ଥିବା ହେତୁ ତାକୁ ମଧ୍ୟମ ପଦ ନେଇନେଲେ। କିନ୍ତୁ ଏଠି ଦୁଇଟା ପଦ ଅଛି, ଦୁଇଟା ବ୍ୟାପ୍ୟ ଅଛି। ଗୋଟେ ଆର ଉଦ୍ଦେଶ୍ୟ ପଦ ଅଛି, ଆଉ ଗୋଟେ ଉର ବିଧେୟ ପଦ ଅଛି। ଏଇ ଦୁଇଟା ପଦରୁ ଗୋଟେ ତ ମଧ୍ୟମ ପଦ ଅବଭିୟସଲି ରହିବ, ତାହେଲେ ଆଉ ଗୋଟେ କି ପଦ ରହିବ କେରକ ଜାଣିବା ନା? ଦେଖ, ଭଲ ଭାବରେ ବୁଝ। ଆ ଓରୁ ଦେଖ, ଗୋଟେ ହେତୁବାକ୍ୟ ହେଉଛି ନଞ୍ଜର୍ଥକ, ସେ ହେଉଛି କିଏ? ଓ ତର୍କବାକ୍ୟ। ସେ ହେଉଛି କିଏ? ଓ। ତାହେଲେ ଆ ଓରୁ ଗୋଟେ ହେତୁବାକ୍ୟ କ'ଣ ହେଲା? ନଞ୍ଜର୍ଥକ। ତୁମେ ଜାଣିଛ କେଉଁ ନିୟମରେ ଅଛି? ଷଷ୍ଠ ନିୟମରେ ଅଛି। ଗୋଟେ ହେତୁବାକ୍ୟ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ମଧ୍ୟ ନଞ୍ଜର୍ଥକ ହେବ। ତେଣୁ ଯଦି ଗୋଟେ ହେତୁବାକ୍ୟ ନଞ୍ଜର୍ଥକ, ତାହେଲେ ସିଦ୍ଧାନ୍ତ କ'ଣ ହେବ? ନଞ୍ଜର୍ଥକ। ତୁମେ ଜାଣିଛ ଏ ଓ ତର୍କବାକ୍ୟ ହେଲା ନଞ୍ଜର୍ଥକ, ଏର ଉଦ୍ଦେଶ୍ୟ ବ୍ୟାପ୍ୟ, ବିଧେୟ ବି ବ୍ୟାପ୍ୟ। ଓର ଉଦ୍ଦେଶ୍ୟ ବ୍ୟାପ୍ୟ, ବିଧେୟ ବ୍ୟାପ୍ୟ। ତେଣୁ ଏ ଓକୁ ଆମେ ନଞ୍ଜର୍ଥକ ବୋଲି କହୁ। ତାହେଲେ ନଞ୍ଜର୍ଥକର ସବୁବେଳେ ବିଧେୟ ପଦ ଦୁଇଟା ଠିକ୍, ମାନେ ବିଧେୟ ପଦଟା ହେଉଛି ବ୍ୟାପ୍ୟ। ତାହେଲେ ଯଦି ଗୋଟେ ହେତୁବାକ୍ୟ ନଞ୍ଜର୍ଥକ ହେଲା, ତାହେଲେ ସିଦ୍ଧାନ୍ତ ହେବ ନଞ୍ଜର୍ଥକ। ନଞ୍ଜର୍ଥକ ମାନେ ତାର ବିଧେୟ ପଦ ବ୍ୟାପ୍ୟ। ତେଣୁ ଉ ତର୍କବାକ୍ୟର ବିଧେୟ ପଦ କିଏ? ସ। ବା ସିଦ୍ଧାନ୍ତର ବିଧେୟ ହେଲା ସାଧ୍ୟ ପଦ। ତେଣୁ ସଟା ଏଠି କ'ଣ ହେଇଗଲା ନା ବ୍ୟାପ୍ୟ ହେଇଗଲା। ତେଣୁ ସଟା କ'ଣ ହେଇଗଲା ନା ବ୍ୟାପ୍ୟ। କାହିଁକି ସ ବ୍ୟାପ୍ୟ ହେବ? କାରଣ ସିଦ୍ଧାନ୍ତ ହେଇଛି ନଞ୍ଜର୍ଥକ। କାହିଁକି ସିଦ୍ଧାନ୍ତ ନଞ୍ଜର୍ଥକ ହେବ? କାରଣ ଆ ଓରୁ ଗୋଟେ ହେତୁବାକ୍ୟ ହେଉଛି ନଞ୍ଜର୍ଥକ, ସେଇପାଇଁ ସିଦ୍ଧାନ୍ତ ହେବ ନଞ୍ଜର୍ଥକ, ସେଇପାଇଁ ତାର ବିଧେୟ ଅର୍ଥାତ୍ ସାଧ୍ୟ ପଦ ହେବ ବ୍ୟାପ୍ୟ। ତୁମେ ଜାଣିଛ, ମୁଁ ଆଉ ଟିକେ ଆଗରୁ କହିନି, ସଟା ହେତୁବାକ୍ୟରେ ଅବ୍ୟାପ୍ୟ ହେଇକି ସିଦ୍ଧାନ୍ତରେ ବ୍ୟାପ୍ୟ ହେଲେ ଦୋଷ ହେବ। ତେଣୁ ଦୋଷରୁ ମୁକ୍ତ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଯଦି ସଟା ଆମର ସିଦ୍ଧାନ୍ତରେ ବ୍ୟାପ୍ୟ, ତେବେ ସେଇଟାକୁ ହେତୁବାକ୍ୟରେ ବ୍ୟାପ୍ୟ କରିବା। ତାହେଲେ ସଟା ଏଠି ସିଦ୍ଧାନ୍ତରେ ବ୍ୟାପ୍ୟ ଅଛି, ତାହେଲେ ସେଇ ସଟାକୁ ଆମେ ଯେଉଁ ପ୍ରଧାନ ହେତୁବାକ୍ୟ ଅଛି ସେଇଠି ତାକୁ ବ୍ୟାପ୍ୟ କରିବା, ନହେଲେ ଦୋଷ ହେବ, ନହେଲେ ଦୋଷ ହେବ। ତୁମେ ଜାଣିଛ ସାଧ୍ୟ ପଦ ସବୁବେଳେ ପ୍ରଧାନ ହେତୁବାକ୍ୟ ରୁହେ। ସାଧ୍ୟ ପଦ କେଉଁଠି ରୁହେ ନା ପ୍ରଧାନ ହେତୁବାକ୍ୟ ରୁହେ। ଯେଉଁ ସଟା ଏଠି ବ୍ୟାପ୍ୟ, ସେଇଟା ଉପରେ ଯେଉଁ ପ୍ରଧାନ ହେତୁବାକ୍ୟ ଅଛି ସେଠି ବି ତାକୁ ବ୍ୟାପ୍ୟ କରିବା। ତାହେଲେ ସେଠି ଠିକ୍ ଥିବା ପଦ କିଏ, ଯେଟାକୁ ବ୍ୟାପ୍ୟ ବୋଲି ଆମେ କହୁ? ଆର ଉଦ୍ଦେଶ୍ୟ ପଦ। ଆର କିଏ ପଦ ନା ଉଦ୍ଦେଶ୍ୟ ପଦ। ତେଣୁ ଆର ଯେଉଁ ଉଦ୍ଦେଶ୍ୟ ପଦ ଏଠି ଅଛି ବ୍ୟାପ୍ୟ, ତାକୁ ଆମେ ସାଧ୍ୟ ପଦ ନେଇଯିବା। ତେବେ ସାଧ୍ୟ ପଦ ବ୍ୟାପ୍ୟ ହେଇଗଲା, ସିଦ୍ଧାନ୍ତରେ ବ୍ୟାପ୍ୟ, ଆଉ ଦୋଷ ହେବନି। ତାହେଲେ ଯେଉଁ ଦୁଇଟା ପଦ ଥିଲା, ଗୋଟେ ସାଧ୍ୟ ପଦ ହେଇଗଲା, ତାହେଲେ ଆଉ ଗୋଟେ ପଦ ଯେ ବ୍ୟାପ୍ୟ, ସେଇଟା କି ପଦ ରହିବ? ମଧ୍ୟମ ପଦ। କାରଣ ମଧ୍ୟମ ପଦ ନିହାତି ଥରେ ବ୍ୟାପ୍ୟ ହେବ। ତାହେଲେ ଆମେ ପାଇଗଲେ ଗୋଟେ ହେଲା ସାଧ୍ୟ ପଦ, ଗୋଟେ ହେଲା ମଧ୍ୟମ ପଦ। ଠିକ୍ ଅଛି। ତାହେଲେ ପକ୍ଷ ପଦ ଏଠି ଏଇଟା ଅବ୍ୟାପ୍ୟ ଅଛି ହେତୁ ବାକ୍ୟରେ, ତାହେଲେ ନିୟମ ଅନୁଯାୟୀ ସିଦ୍ଧାନ୍ତରେ ବି କ'ଣ ହେବ? ଅବ୍ୟାପ୍ୟ। ତାହେଲେ ଏରକ ଗୋଟେ ତର୍କବାକ୍ୟ କୁହ ଯାହାର ଉଦ୍ଦେଶ୍ୟ ଅବ୍ୟାପ୍ୟ, ବିଧେୟ ବ୍ୟାପ୍ୟ। ସେ କିଏ ନା ସିଏ ହେଲା ଓ। ସିଏ ହେଲା କିଏ ନା ଓ ତର୍କବାକ୍ୟ। ତେଣୁ ଆ ଓରୁ ସିଦ୍ଧାନ୍ତ କିଏ ହେବ? ଓ। ଅର୍ଥାତ୍ ଗୋଟେ ହେତୁବାକ୍ୟ ବିଶେଷ ନେ ସିଦ୍ଧାନ୍ତ ହେବ ବିଶେଷ। ଆଉ ଥରେ କହୁଛି, ଭଲସେ ବୁଝ।
ଆକୁ ହେତୁବାକ୍ୟ ରୂପେ ନେଲେ ସେଇନୁ ଆର ଉଦ୍ଦେଶ୍ୟ ବ୍ୟାପ୍ୟ, ବିଧେୟ ଅବ୍ୟାପ୍ୟ, ଉର ଉଦ୍ଦେଶ୍ୟ ଅବ୍ୟାପ୍ୟ, ବିଧେୟ ବ୍ୟାପ୍ୟ। ଏଇଠି ଦେଖିବ ଯେ ଠିକ୍ ଥିବା ପଦ କେତେଟା ନା ଦୁଇଟା ଅଛି, ଗୋଟେ ଆର ଫାର୍ଷ୍ଟଟା ଉଦ୍ଦେଶ୍ୟଟା, ଓର ସେକେଣ୍ଡଟା ବିଧେୟଟା। କ୍ଲିଅର? ଆମେ ଜାଣିଛୁ ମଧ୍ୟମ ପଦ ଥରେ ବ୍ୟାପ୍ୟ ହେବ, କିନ୍ତୁ ଏଠି କନଫ୍ୟୁଜନ୍ ଏହା ଯେ ଦୁଇଟା ଠିକ୍ରୁ କେଟାକୁ ମଧ୍ୟମ ପଦ ରଖିବା। ସେଇଟାରୁ କ୍ଲିଅର ହେବା ପାଇଁ ଏଇଠି ଗୋଟେ ନୂଆ ଟ୍ରିକ୍ ୟୁଜ୍ କରିବ ଯେ ଏଠି ନଞ୍ଜର୍ଥକ କିଏ ଅଛି ନା ଓ ଅଛି। ତାହେଲେ ଯଦି ଗୋଟେ ହେତୁବାକ୍ୟ ନଞ୍ଜର୍ଥକ, ସିଦ୍ଧାନ୍ତ ବି ହେଇଯିବ ନଞ୍ଜର୍ଥକ, ଏବଂ ନଞ୍ଜର୍ଥକର ବିଧେୟ ବ୍ୟାପ୍ୟ ଏଇଟା ମନେ ରଖିବ। ସିଦ୍ଧାନ୍ତର ବିଧେୟ ହେଉଛି କି ପଦ ନା ସାଧ୍ୟ ପଦ, ତେଣୁ ସାଧ୍ୟ ପଦ ଏଠି ବ୍ୟାପ୍ୟ ହେଲା। ତାହେଲେ ସାଧ୍ୟ ପଦ ବ୍ୟାପ୍ୟ ମାନେ ସାଧ୍ୟ ପଦକୁ ହେତୁବାକ୍ୟରେ ବ୍ୟାପ୍ୟ କରିବା। ତୁମେ ଜାଣିଛ ସାଧ୍ୟ ପଦ ସବୁବେଳେ ଉପରେ ରୁହେ, ତେଣୁ ଆର ଯେ ପଦଟା ବ୍ୟାପ୍ୟ ସେଇଟାକୁ କି ପଦ ନେବ ନା ସେଇଟାକୁ ତୁମେ ନେଇଗଲ ସାଧ୍ୟ ପଦ। ଠିକ୍ ଅଛି, ତାହେଲେ ସେଇ ସାଧ୍ୟ ପଦ ଏଠି ବ୍ୟାପ୍ୟ, ଏଠି ବ୍ୟାପ୍ୟ ହେଲା। ତାହେଲେ ଓର ଯେ ପଦଟା ବ୍ୟାପ୍ୟ ତାକୁ ମଧ୍ୟ ପଦ ରଖିଦେବ, ତାହେଲେ କ୍ଲିଅର ହେଇଗଲା। ତାହେଲେ ଆମେ ଏଠି ସିଦ୍ଧାନ୍ତ ପାଇଲୁ ଯେ ଆ ଓର ସିଦ୍ଧାନ୍ତ ଓ ହେବ, ଅର୍ଥାତ୍ ଗୋଟିଏ ହେତୁବାକ୍ୟ ବିଶେଷ ହେଲେ ସିଦ୍ଧାନ୍ତ ବିଶେଷ ହେବ। କ୍ଲିଅର? ଏବେ ଲାଷ୍ଟଟାକୁ ଯିବା, ଭଲସେ ବୁଝ। ଲାଷ୍ଟଟା ବି ସେହା, ଲାଷ୍ଟଟା କହୁଛି ଏ ଇକୁ ନେବା, ଏ ଇରୁ ଏର ଦୁଇଟା ବ୍ୟାପ୍ୟ, ଇର ଦୁଇଟା ଅବ୍ୟାପ୍ୟ। ଏଠି ବି ସେରକ ଦୁଇଟା ପଦ ବ୍ୟାପ୍ୟ ଅଛି, ସେଇନୁ ଗୋଟେ ତ ମଧ୍ୟମ ପଦ ରହିବ, ଆଉ ଗୋଟେ କି ପଦ ରହିବ? ଏଠି ବି ସେଇ ଟ୍ରିକ୍, ଗୋଟେ ହେତୁବାକ୍ୟ ନଞ୍ଜର୍ଥକ, ତାହେଲେ ସିଦ୍ଧାନ୍ତ ବି ହେବ ନଞ୍ଜର୍ଥକ। ତେଣୁ ନଞ୍ଜର୍ଥକର ସେଇ ସେମ୍ ଜିନିଷ, ତାର ବିଧେୟ ପଦ ବ୍ୟାପ୍ୟ, ତେଣୁ ସିଦ୍ଧାନ୍ତର ବିଧେୟ ହେଉଛି କି ପଦ ନା ସାଧ୍ୟ ପଦ। ତାହେଲେ ସାଧ୍ୟ ପଦ କେଇଠି ରୁହେ ନା ପ୍ରଧାନ ହେତୁବାକ୍ୟ ରୁହେ। ସାଧ୍ୟ ପଦ କେଇଠି ରୁହେ ନା ପ୍ରଧାନ ହେତୁବାକ୍ୟ ରୁହେ। ତେଣୁ ଏଇ ଦୁଇଟା ପଦ ଯେଉଁ ବ୍ୟାପ୍ୟ ଅଛି, ସେଇ ଦୁଇଟା ପଦରୁ ତମେ କ'ଣ କରିବ ନା ଦୁଇଟା ପଦରୁ ଗୋଟେକୁ ସାଧ୍ୟ ପଦ ରଖିବ, ଗୋଟେକୁ ମଧ୍ୟମ ପଦ ରଖିବ। ଜଣେ ପିଲା କହିଲା, ସାର୍ ଏଇ ଦୁଇଟା ଯେଉଁ ପଦ ଅଛି ସେଇନୁ ମୁଁ ସାଧ୍ୟ ପଦଟା ସେକେଣ୍ଡଟାକୁ ରଖିମି, ମଧ୍ୟମ ପଦ ଫାର୍ଷ୍ଟଟାକୁ ରଖିମି। ଆଉ ଜଣେ କହିଲା ନା ସାର୍, ସାଧ୍ୟ ପଦ ଫାର୍ଷ୍ଟଟା ରହିବ, ମଧ୍ୟମ ପଦ ଆରଟା ରହିବ। ଆରେ ତମେ ଯେଟାକୁ ରଖ, କିଛି ଅସୁବିଧା ନାହିଁ, କିନ୍ତୁ ଦୁଇଟାରୁ ଗୋଟେ ସାଧ୍ୟ ପଦ ଆଉ ଗୋଟେ ମଧ୍ୟମ ପଦ। କ୍ଲିଅର? ତେଣୁ ଏଇଟା ତ ରହିଗଲା, ତାହେଲେ ପକ୍ଷ ପଦ ଏଠି ଅବ୍ୟାପ୍ୟ, ସିଦ୍ଧାନ୍ତରେ ବି କ'ଣ ଅବ୍ୟାପ୍ୟ। ତେଣୁ ଏଇରୁ ସିଦ୍ଧାନ୍ତ ସବୁବେଳେ ଓ ହେବ। ଅଲଗା ବାଟେ ବି ଦେଖ, ଏଇଟା ନଞ୍ଜର୍ଥକ, ସିଦ୍ଧାନ୍ତ ହେବ ନଞ୍ଜର୍ଥକ, ଗୋଟେ ନଞ୍ଜର୍ଥକ ସିଦ୍ଧାନ୍ତ ନଞ୍ଜର୍ଥକ, ପୁଣି ଗୋଟେ ହେତୁବାକ୍ୟ ବିଶେଷ ନା ସିଦ୍ଧାନ୍ତ ବିଶେଷ। ତାହେଲେ ସିଦ୍ଧାନ୍ତ ଏରକ ଗୋଟେ ତର୍କ ବାକ୍ୟ ହେବ ଯେଟା ବିଶେଷ ବି ହେବ, ତା ସହିତ କ'ଣ ହେବ ନା ନଞ୍ଜର୍ଥକ, ବିଶେଷ ତା ସହିତ କିଏ ନଞ୍ଜର୍ଥକ। ତେଣୁ ବିଶେଷ ନଞ୍ଜର୍ଥକ ତର୍କ ବାକ୍ୟ କିଏ ଓ, ଅର୍ଥାତ୍ ଏ ଇରୁ ସିଦ୍ଧାନ୍ତ ଇ, ଗୋଟିଏ ହେତୁବାକ୍ୟ ବିଶେଷ ହେଲେ ବିଶେଷ। ତାହେଲେ ତମେ ଏଇଠି ଦେଖ, ଭଲସେ ଦେଖ, ଆ ଇରୁ ସିଦ୍ଧାନ୍ତ ହେଲା ଇ, ଗୋଟେ ବିଶେଷ ଥିଲା, ସିଦ୍ଧାନ୍ତ ହେଲା ବିଶେଷ। ସେରକ ଆ ଓ, ସେନୁ ଓଟା ନଞ୍ଜର୍ଥକ, ଗୋଟେ ବିଶେଷ ଥିଲା, ସିଦ୍ଧାନ୍ତ ବି କ'ଣ ହେଲା ବିଶେଷ ହେଲା। ସେଭଳି ଆଇଲା ଏ ଇ, ଏନୁ ଇଟା ବିଶେଷ, ଉ ବି ବିଶେଷ, ତେଣୁ ଏ ଇରୁ ସିଦ୍ଧାନ୍ତ ହେଲା ଓ। ତାହେଲେ ତିନି ଯାକ ଯୋଡ଼ାରୁ ଆମେ ସିଦ୍ଧାନ୍ତରେ ଉପନୀତ ହେଲୁ। ତିନିଟା ଯାକ ଯୋଡ଼ାରୁ ଆମେ ସିଦ୍ଧାନ୍ତରେ କ'ଣ ଉପନୀତ ହେଲୁ ଯେ ଗୋଟିଏ ହେତୁବାକ୍ୟ ବିଶେଷ ହେଲେ ସିଦ୍ଧାନ୍ତ ମଧ୍ୟ କ'ଣ ହେବ ନା ବିଶେଷ ହେବ। ଏଇଟା କେତେ ନମ୍ବର ସାଧାରଣ ନିୟମ? 9 ନମ୍ବର ସାଧାରଣ ନିୟମ ବା ପ୍ରମାଣିତ ହେଇକି ବର୍ଣ୍ଣନା କରାଗଲା। ପରବର୍ତ୍ତୀ କ୍ଲାସ୍ରେ ଆମେ ଦଶମ ସାଧାରଣ ନିୟମ ବିଷୟରେ ଆଲୋଚନା କରିବା। ତେଣୁ ଆଜିର କ୍ଲାସ୍ କେମିତି ଲାଗିଲା ସମସ୍ତେ ନିଜର ମତାମତ ଜଣାଇବ, କମେଣ୍ଟ ବକ୍ସରେ ଜଣାଇବ। ଏବେ ଆମେ କ୍ଲାସ୍କୁ ଏଣ୍ଡ କରିବା, ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବ। ଜୟ ଜଗନ୍ନାଥ।